ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ଯେଉଁ ମହାପୁରୁଷମାନଙ୍କର ବଳିଦାନ ଯୋଗୁଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ ଏବଂ ଜନରାଜ୍ୟ ଦିବସ ପାଳନ କରୁଛେ, ସେଇ ମହାପୁରୁଷ, ସେଇ ସୈନିକମାନଙ୍କୁ ମୁଁ ଆଜିର ଦିନରେ ସଂଗ୍ରାମୀ ଅଭିବାଦନ ଜଣାଉଛି। ବନ୍ଧୁଗଣ, ଏ ଜନରାଜ୍ୟ ଦିବସ ଏହାର ସିଗ୍ନିଫିକାନ୍ସ ଏହା ରହିଛି ଯେ ଆଜିର ଦିନରେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିଲେ। ଅର୍ଥ 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଆମ୍ଭେମାନେ ଗ୍ରହଣ କରିଥିଲେ ଏବଂ ସମ୍ବିଧାନ ମୁତାବିକ ଆମେ ଆମର ଶାସନ ନିଜେ କେମିତି କରିବା ତାହାର ନିର୍ଦ୍ଧାରଣ କରିଥିଲେ। ଏହା ଅନୁମୋଦିତ ହେଇଥିଲା। ସେଇଥିପାଇଁ ଏହାକୁ ଜନରାଜ୍ୟ ଦିବସ ହିସାବରେ ପାଳନ କରାଯାଉଛି। ଯଦିବା ଅଗଷ୍ଟ 15, 1947କୁ ଆମେ ସ୍ୱାଧୀନତା ପାଇଥିଲେ, ପୂର୍ଣ୍ଣ ସ୍ୱାଧୀନତା କେବଳ ସମ୍ବିଧାନ ଅନୁସାରେ ଆମେ କାର୍ଯ୍ୟ କରିବା ପାଇଁ ଏଇ ଜାନୁଆରୀ 26, 1950ରୁ ହିଁ ଆରମ୍ଭ ହେଇଥିଲା। ସେଥିପାଇଁ ଏହାକୁ ଜନରାଜ୍ୟ ଦିବସ ହିସାବରେ ପାଳନ କରାଯାଉଛି। ତ ଏ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆମ୍ବେଦକର ସାହେବଙ୍କୁ ଆଜି ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଆପଣମାନଙ୍କ ତରଫରୁ ତଥା ପ୍ରଗତି ଓଡ଼ିଆ ସମାଜ ତରଫରୁ ମୁଁ ତାଙ୍କୁ ମଧ୍ୟ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବନ୍ଧୁଗଣ, ଭାରତର ବୈଶିଷ୍ଟ୍ୟ ରହିଛି ଅନେକତା ମଧ୍ୟରେ ଏକତା। ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ରାଜ୍ୟ, ବିଭିନ୍ନ ପ୍ରଦେଶର ଲୋକ ଆସି ଏହି ଭାରତ ମଧ୍ୟରେ ଅବସ୍ଥାପିତ କରିଛନ୍ତି। ସମସ୍ତଙ୍କର ଚାଲିଚଳଣି, ଭାଷା, ଖାଦ୍ୟ, ବେଶଭୂଷା ସବୁକିଛି ବିଭିନ୍ନ ରହିଲେ ମଧ୍ୟ ଆମେ ସମସ୍ତେ ଗୋଟିଏ ଫୁଲହାରରେ ବନ୍ଧା ହେଇ ଭାରତ ମାତାର ସନ୍ତାନ ସନ୍ତତି ହିସାବରେ ଆମେ କାମ କରୁଛେ। ଏହା ହିଁ ହେଉଛି ଭାରତ ମାତାର ବହୁତ ବଡ଼ ବୈଶିଷ୍ଟ୍ୟ। ବନ୍ଧୁଗଣ, ଏହି ସମୟରେ ମୁଁ ଏଠି ଅନୁମାନ କରୁଛି ଆମ ମଧ୍ୟରେ ସମସ୍ତେ ଯୁବଶକ୍ତି ଏଠି ରହୁଛନ୍ତି। ମୁଁ ଯୁବଶକ୍ତି ଆହ୍ୱାନ କରିବି, ଦେଶ ସେବା ପାଇଁ ନିଜର କିଛି ସମୟ ସେମାନେ ନିହାତି ଦେବେ। ମୋତେ ମନେ ପଡୁଛି, ଯଦି ଯୁବଶକ୍ତି ସମୟ ନ ଦେଇପାରିବେ ତାହେଲେ ସେ ଯୁବଶକ୍ତିର କିଛି ମୂଲ୍ୟ ନାହିଁ। जब तक खून आपका नहीं खोला हो, ये उसमें देश का काम भी नहीं लगा है, तो ये जवानी का कोई वैल्यू नहीं है। ତ ଆଜିର ଦିନରେ ମୁଁ ଯୁବ ଶକ୍ତି ଆହ୍ୱାନ ଦେବି, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସେମାନେ କିଛି ସମୟ ଦେଇ ନିହାତି ଦେଶ ସେବାରେ ନିଜକୁ ଉତ୍ସର୍ଗିତ କରନ୍ତୁ, ଯାହା ଆମ ଭାରତ ମାତା ପାଇଁ ବହୁତ ବଡ଼ ପୁଣ୍ୟ ହେବ। ଇତିମଧ୍ୟରେ ଆମ ଭିତରେ ନିହାତି ଏକ ଐକ୍ୟତା ରହିବା କଥା। ପ୍ରଗତି ଓଡ଼ିଆ ସମାଜ ମଧ୍ୟ ଦୃଢ଼ ଭାବରେ ଆପଣମାନଙ୍କ ସହଯୋଗରେ ଆଗକୁ ଆଗେଇ ଚାଲିଛି। नफरत एक चीज है जो कि बहुत बुरी है। नफरत जो इतना बुरी है, न पालो इससे। दिल में अगर खलिश है, आप उसको निकाल दीजिए। न तेरा, न मेरा, न इसका, न उसका, ये आप सबका है प्रगति ଓଡ଼ିଆ ସମାଜ, इसको संभालो इससे। ଏଥିରୁ ମୁଁ ଆପଣମାନେ ବୁଝିପାରୁଥିବେ ମୋ କହିବାର ତାତ୍ପର୍ଯ୍ୟ କଣ। ଆମେ ନିହାତି ଏକତ୍ରିତ ହେଇ ଯଦି କାମ କରିବା, ତାହେଲେ ବହୁତ ଆଗକୁ ଚାଲିବା। ମୁଁ ଆଜି ଏଇଠି ଆପଣମାନଙ୍କୁ ଅନୁରୋଧ କରିବି ଯେ ଛୁଞ୍ଚି ଭଳି ଆପଣ ଯୋଡ଼ିବାର କାମ କରନ୍ତୁ, କିନ୍ତୁ ସିଜର ହେଇ, କତୁରୀ ହୋଇ କାଟିବାର କାମ କେହି କରିବେ ନାହିଁ। ଆଜିର ଦିନରେ ମୁଁ ଏଇଟା ସଂକଳ୍ପ ନେବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ପ୍ରଗତି ଓଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, सुई होके जोड़ने का काम करिए, सीजर बन के तोड़ने का काम मत कीजिए। United we stand.
ଆମର ପରସ୍ପରର ଯାହା ବି ରହିଛି ସବୁ ଆବିଳତାକୁ ପଛରେ ପକାଇ ସାମଗ୍ରିକ ଭାବେ ପ୍ରଗତି ଓଡ଼ିଆ ସମାଜକୁ ଯଦି ଆମେ ଆଗେଇ ନେଇପାରିବା, ତାହେଲେ ଆମେ ବହୁତ ବଡ଼ ଆଗକୁ ବହୁତ ବଡ଼ ସଫଳତା ହାସଲ କରିପାରିବା। ବର୍ଷେ ବୋଧେ ଆମେ ବର୍ଷେ ପୂରଣ କରିବାକୁ ଯାଉଛେ। ମୋର ମନେ ଅଛି, ଫେବୃଆରୀ 5 ତାରିଖରେ ଆମେ ରେଜିଷ୍ଟ୍ରେସନ କରିଥିଲେ। ଫେବୃଆରୀ 5 ତାରିଖ ଆଉ ମାତ୍ର 7 ଦିନ ବାକି ଅଛି। ତ ଆମେ ଏକ ବର୍ଷ ପାଳନ କରିବାକୁ ଯାଉଛେ। ଏକ ବର୍ଷ ଭିତରେ ମୁଁ ଅନୁମାନ କରୁଛି ଆପଣଙ୍କ ପ୍ରଗତି ଓଡ଼ିଆ ସମାଜ ଦିଲ୍ଲୀ ଏନସିଆର ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆପଣମାନେ ରାଜି ନା ଅରାଜି? କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ଦିଲ୍ଲୀ ଏନସିଆରରେ, ପ୍ରଗତି ଓଡ଼ିଆ ସମାଜକୁ ନିମନ୍ତ୍ରଣ ଆସିବାଟା ସତ୍ୟ, ଯାହାକି ଗ୍ରୁପରେ ମଧ୍ୟ ମୁଁ ସେୟାର କରୁଛି। ରାଜନୀତି ସ୍ତରରେ ପ୍ରଗତି ଓଡ଼ିଆ ସମାଜକୁ ମଧ୍ୟ ଭଲ ଭାବରେ ଜାଣନ୍ତି। ସାମାଜିକ ସ୍ତରରେ ପ୍ରଗତି ଓଡ଼ିଆ ସମାଜକୁ ଦିଲ୍ଲୀ ଏନସିଆର ଭଲ ଭାବରେ ଜାଣନ୍ତି। କିନ୍ତୁ ଆମେ ଦିଲ୍ଲୀ ଏନସିଆର ଭିତରେ ସୀମିତ ହେବା ପାଇଁ ମୁଁ ଚାହୁଁନି। ଆମେ ଭାରତ ମାତାର ପ୍ରତି କୋଣେ କୋଣେ ଯେମିତି ନିଜକୁ ପରିଚୟ ଦେଇପାରିବା, ସେଥିପାଇଁ ଆପଣମାନଙ୍କର ମୁଁ ବହୁତ ସହଯୋଗ ଏବଂ ସଦିଚ୍ଛା କାମନା କରୁଛି।
ପ୍ରଗତି ଓଡ଼ିଆ ଜିନ୍ଦାବାଦ!